ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଅଗଷ୍ଟ 3, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 3 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ଓଡ଼ିଶା ଓ ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହୋଇ ଶୁକ୍ରବାର ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଆଉ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2-3 ତାରିଖରେ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ଜଣାପଡ଼ିଛି। ସେ କହିଛନ୍ତି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ଦିଗରେ ଗତି କରିବ। ସେହି ସମୟରେ ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାକୁ ମଧ୍ୟ ତାହାର ପ୍ରଭାବ ପ୍ରବଳ ମାତ୍ରାରେ ପଡ଼ିପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାଣି ପାଟିରେ ପଶିଯିବ ପର୍ଯ୍ୟଟନ ସ୍ଥଳ, ବୁଡ଼ିଯିବ କି ଶିଆଳି ବେଳାଭୂମି? ପର୍ଯ୍ୟଟନ ମାନଚିତ୍ରରୁ ଲିଭିଯିବ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବେଳାଭୂମି ଓ ଭ୍ୟୁ ଟାୱାର। ଭବିଷ୍ୟତ ପିଢ଼ିଙ୍କ ପାଇଁ ଇତିହାସ ପାଲଟିଯିବ। ଜଗତସିଂହପୁରର ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତସ୍ଥିତ ଶିଆଳି ବେଳାଭୂମିରେ କୂଳ ଲଙ୍ଘୁଛି ସମୁଦ୍ର। 2005 ମସିହାରୁ ଲୋକଲୋଚନକୁ ଆସିଥିଲା ଜଗତସିଂହପୁରର ଶିଆଳି ବେଳାଭୂମି। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରୁ ଝାଉଁ ଜଙ୍ଗଲ ଭିତରେ ତିଆରି ହୋଇଛି ଭ୍ୟୁ ଟାୱାର। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଇଛି। ହେଲେ ଏବେ ସ୍ଥିତି ଦେଖିଲେ ଲାଗୁଛି, ଏହା କିଛି ସମୟ ପରେ ସମୁଦ୍ରରେ ବୁଡ଼ିଯିବ କି ବେଳାଭୂମି ବୋଲି ଲୋକମାନଙ୍କର ଶଙ୍କା ରହିଲାଣି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନ୍ ପରେ ଆସୁଛି ବନ୍ଦେ ମେଟ୍ରୋ। ଜାଣନ୍ତୁ ଏହା କେଉଁ ସହରରେ ଗଡ଼ିବ। ଭାରତର ପ୍ରଗତି ଓ ଅର୍ଥନୀତିରେ ପ୍ରମୁଖ ଅବଦାନ ରହିଛି ଭାରତୀୟ ରେଳ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି 150ରୁ 200 କିଲୋମିଟର ଦୂରତା ବିଶିଷ୍ଟ ଦୁଇଟି ସହରରେ ଚାଲିବ ବନ୍ଦେ ମେଟ୍ରୋ, ଯାହାର ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ସୂଚନା ଅନୁସାରେ ବନ୍ଦେ ମେଟ୍ରୋ ଟ୍ରେନ୍ ବାସ୍ତବରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଏକ ସ୍ୱଳ୍ପ ଦୂରତା ଆଧୁନିକ ଫର୍ମାଟ୍। ପ୍ରାୟ 100ରୁ 200 କିଲୋମିଟର ଭିତରେ ଆସୁଥିବା 124ଟି ସହରକୁ ଏହା ସଂଯୋଗ କରିବ। କେବଳ ଏତିକି ନୁହେଁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପରି ବନ୍ଦେ ମେଟ୍ରୋ ଟ୍ରେନ୍ ମଧ୍ୟ ସ୍ୱୟଂଚାଳିତ ହୋଇଛି। ଏହାର ବିଶେଷତ୍ୱ ହେଉଛି, ଏହା ଲୋକୋମୋଟିଭ୍ ଇଞ୍ଜିନ୍ ବିନା ଟ୍ରାକରେ ଦୌଡ଼ିବ। ପରବର୍ତ୍ତୀ ଖବର, ଭୂସ୍ଖଳନ ପୀଡ଼ିତାଙ୍କୁ ଭେଟିବେ ରାହୁଲ, କଲେ ବଡ଼ ଘୋଷଣା ପୀଡ଼ିତାଙ୍କ ପାଇଁ। କେରଳର ୱାୟନାଡରେ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 308ରେ ପହଞ୍ଚିଥିବା ବେଳେ ଶହ ଶହ ଲୋକ ନିଖୋଜ ଥିବା ସୂଚନା ମିଳିଛି। ଲୋକସଭାରେ ବିରୋଧୀର ଦଳର ନେତା ତଥା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡ ଗସ୍ତରେ ଅଛନ୍ତି। ସ୍ଥିତି ଦେଖିବା ପରେ ରାହୁଲ କହିଛନ୍ତି ଯେ ଏହା ଏକ ଭୟଙ୍କର ଦୁଃଖଦ ଘଟଣା। ପୀଡ଼ିତାଙ୍କୁ ସାହାଯ୍ୟ କରିବାକୁ ଆମେ ଏଠାରେ ଅଛୁ। ୱାୟନାଡରେ ଭୂସ୍ଖଳନ ପୀଡ଼ିତାଙ୍କ ପାଇଁ କଂଗ୍ରେସ 100 ଘର ନିର୍ମାଣ କରିବ ବୋଲି ଘୋଷଣା କରିଛି। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଗତକାଲିଠାରୁ ଏଠାରେ ଅଛି। ଗତକାଲି ଆମେ ଘଟଣାସ୍ଥଳକୁ ଯାଇଥିଲୁ, କ୍ୟାମ୍ପକୁ ମଧ୍ୟ ଯାଇଥିଲୁ, ଏଠାରେ ସ୍ଥିତି ଅନୁଧ୍ୟାନ କରିଥିଲୁ। ଆଜି ପ୍ରଶାସନ ସହିତ ଆମର ଏକ ବୈଠକ ହେବାର ଅଛି। ବୈଠକ ପରେ ପରିସ୍ଥିତି କ'ଣ ଜଣାପଡ଼ିବ।
ଯଦି ଆପଣ ଏମିତି ନୂଆ ନୂଆ ଖବର ପ୍ରତିଦିନ ସକାଳେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁଆଡ଼େ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।